ତ ଭାରତ ହାରିବ, ଅଷ୍ଟ୍ରେଲିଆ ଜିତିବ ସେମିଫାଇନାଲ 2, କହିଲେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ମେଗ୍ ଲାନିଂ। ତ ସେଇ ମେଗ୍ ଲାନିଂ ଯିଏ ଅଷ୍ଟ୍ରେଲିଆକୁ 5 ଥର ଟି20 ବିଶ୍ୱକପ୍ ଜିତେଇଥିଲେ ଆଉ 2 ଥର ଓଡିଆଇ ବିଶ୍ୱକପ୍, ଅଷ୍ଟ୍ରେଲିଆ ପାଇଁ ସବୁ ଆଇସିସି ଟ୍ରଫି ଜିତେଇକି ଦେଇଥିଲେ ତତ୍କାଳୀନ କ୍ୟାପ୍ଟେନ୍ ମେଗ୍ ଲାନିଂ। ଏବେ କହିଛନ୍ତି ଅକ୍ଟୋବର 30 ତାରିଖ ଦିନ ହେବାକୁ ଯାଉଥିବା ସେମିଫାଇନାଲ 2 ମୁକାବିଲାରେ ଅଷ୍ଟ୍ରେଲିଆ ହରାଇଦେବ ଭାରତକୁ ଆଉ କ୍ୟାପ୍ଟେନ୍ ଏଲିସା ହେଲି କ୍ୱାଲିଫାଇ କରିଯିବେ ଅଷ୍ଟ୍ରେଲିଆ ସହିତ। ତ ପ୍ରବେଶ କରିଯିବ ମହିଳା ଓଡିଆଇ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଆଉ ଭାରତ ହେବ ନକଆଉଟ୍ ନିଜ ଭାରତ ମାଟିରେ, କହିଲେ ପୂର୍ବତନ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ମେଗ୍ ଲାନିଂ। ତ ମେଗ୍ ଲାନିଂ କହିଲେ ଅଷ୍ଟ୍ରେଲିଆ ଏକମାତ୍ର ଟିମ୍ ଯିଏ ଗୋଟିଏ ମ୍ୟାଚ୍ ହାରିନାହିଁ ଚଳିତ ବିଶ୍ୱକପ୍ରେ। ଏଣିକି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ହରାଇଛି, ଅଷ୍ଟ୍ରେଲିଆ ପାକିସ୍ତାନକୁ ହରାଇଛି, ଅଷ୍ଟ୍ରେଲିଆ ଭାରତକୁ ବି ହରାଇଛି, ଅଷ୍ଟ୍ରେଲିଆ ବାଂଲାଦେଶକୁ ହରାଇଛି ଆଉ ଇଂଲଣ୍ଡକୁ ବି ବାଦ ଦେଇନି ଅଷ୍ଟ୍ରେଲିଆ। ଆଉ ଶେଷ ଲିଗ୍ ମ୍ୟାଚ୍ରେ ତ ପୁରା ତାଣ୍ଡବ ରଚିଲା ଅଷ୍ଟ୍ରେଲିଆ। ଏଣିକି ଅଷ୍ଟ୍ରେଲିଆ 97 ରନ୍ରେ ଅଲ୍ ଆଉଟ୍ କରିଦେଲା ସାଉଥ୍ ଆଫ୍ରିକାକୁ। ତାପରେ ଚେସ୍ କରିକି 7 ୱିକେଟ୍ରେ ମ୍ୟାଚ୍ ବି ଜିତିଲା। ଏଣିକି ନିଜର ବିଜୟ ରଥ ଜାରି ରଖିଲା ସେମିଫାଇନାଲ ପୂର୍ବରୁ ବି ଅଷ୍ଟ୍ରେଲିଆ ଦଳ। ଏଣିକି ଭାରତ ନିଜର 3ଟା ମ୍ୟାଚ୍ ହାରିଲା ଲିଗ୍ ମ୍ୟାଚ୍ରେ ସେମିଫାଇନାଲ ପୂର୍ବରୁ। ଏଣିକି ସାଉଥ୍ ଆଫ୍ରିକା ଠାରୁ ହାରିଲା ଭାରତ, ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତ, ଇଂଲଣ୍ଡ ଠାରୁ ବି ହାରିଛି ଭାରତ। ତ କହିଲେ ମେଗ୍ ଲାନିଂ। ଏଣିକି ମେଗ୍ ଲାନିଂ କହିଲେ ଯଦି ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଭାରତ ନ ଜିତିଥାନ୍ତା, ଭାରତ ନକଆଉଟ୍ ହେଇଯାଇଥାନ୍ତା। ହଉ କିଛି ନାହିଁ, ଅଷ୍ଟ୍ରେଲିଆ ନକଆଉଟ୍ କରିଦେବ ଭାରତକୁ ସେମିଫାଇନାଲ 2ରେ, କହିଲେ ପୂର୍ବତନ କ୍ୟାପ୍ଟେନ୍ ମେଗ୍ ଲାନିଂ। ତ ମେଗ୍ ଲାନିଂ ଏହା ମଧ୍ୟ କହିଲେ ଭାରତ ଟିମ୍ ବର୍ତ୍ତମାନ ଦୁର୍ବଳ ଦେଖାଯାଉଛି। ଏଣିକି ଭାରତର ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ପ୍ରତିକା ରାୱଲ ଇଞ୍ଜୁର୍ଡ ହେଇଯାଇଛନ୍ତି, ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ 122 ରନ୍ ମାରିଥିଲେ। ତ ସେଇଟା ସବୁଠୁ ୱିକ୍ ପଏଣ୍ଟ ହେଇଗଲା ଭାରତର। ଭାରତ ଟିମ୍ରେ ପ୍ରତିକା ରାୱଲ ଜାଗାରେ ଏବେ ଶେଫାଲି ବର୍ମା ଖେଳିବେ, ଯିଏକି ହେଉଛନ୍ତି ଜଣେ ଯୁବା ଖେଳାଳି। ଶେଫାଲି ବର୍ମାକୁ ଆମେ ଶୀଘ୍ର ଆଉଟ୍ କରିଦେବୁ। ଏଇ ଜିନିଷ ଶୁଣି 21 ବର୍ଷୀୟ ଶେଫାଲି ବର୍ମା କହିଲେ ଯେ ଏଣିକି ମୁଁ ମେଗ୍ ଲାନିଂ ଦିଦିକୁ କିଛି ବି କହିବି ନାହିଁ, କାରଣ ସିଏ ମୋ ଠାରୁ ବହୁତ ସିନିୟର। ବାସ୍ ଏତିକି କହିବି, ଖରାପ ଫର୍ମ ଚାଲିଥିଲା, ସେଥିପାଇଁ ଭାରତ ଟିମ୍ରୁ ବାହାରି ଯାଇଥିଲି। କିନ୍ତୁ ଭାରତ ଟିମ୍କୁ ମୋ ନେତୃତ୍ୱରେ ମୁଁ ଅଣ୍ଡର 19 ୱାର୍ଲଡ଼ କପ୍ ଜିତେଇଲି। ତାପରେ ଡୋମେଷ୍ଟିକ୍ରେ ଯାଇକି ପ୍ରଦର୍ଶନ କଲି। ଏଣିକି 12ଟା ମ୍ୟାଚ୍ରେ 941 ରନ୍ କରିଲି ଡୋମେଷ୍ଟିକ୍ରେ। ଏଣିକି 3ଟା ଶତକ, 5ଟା ଅର୍ଦ୍ଧଶତକ ମାରିଲି, କହିଲେ ଶେଫାଲି ବର୍ମା। ନିଜକୁ ସାବ୍ୟସ୍ତ କରିଲି, ତାପରେ ଯାଇକି ଏବେ ଭାରତ ଟିମ୍ରେ ଜାଗା ମିଳିଲା। ମୁଁ ବି ଆଗରୁ ୱାର୍ଲଡ଼ କପ୍ ଖେଳିଛି ଗୋଟାଏ, ସେତେବେଳେ ମୋର ବୟସ କମ୍ ଥିଲା। ଏବେ ସମୟ କହିବ କିଏ ଜିତିବ, କହିଲେ ଶେଫାଲି ବର୍ମା। ଏଣିକି ମେଗ୍ ଲାନିଂ କହିଲେ ଯେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଲେ ବି ଏଣିକି 400 ରନ୍ ମାରିଦେବ ଭାରତ ବିପକ୍ଷରେ 50 ଓଭରରେ, ଏଣିକି ସେମିଫାଇନାଲ ମୁକାବିଲାରେ। ଭାରତ ଯଦି ପ୍ରଥମେ ବ୍ୟାଟିଂ କରେ, ଯଦି ଭାରତ 300 ରନ୍ ବି ମାରିଦିଏ, ତାହେଲେ ବି ଅଷ୍ଟ୍ରେଲିଆ ଚେସ୍ କରିନେବ। ଯେମିତି ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିଥିଲା 331 ରନ୍ର ରନ୍ ଚେସ୍ କରିକି ଭାରତ ବିପକ୍ଷରେ, ଏଇଥର ବି ସେମିଫାଇନାଲରେ ଭାରତର ସ୍ୱପ୍ନ ଧୂଳିସାତ ହେବ, କହିଲେ ମେଗ୍ ଲାନିଂ। ଅନ୍ୟପଟେ ଭାରତ ପାଇଁ ଆଉ ଗୋଟେ ଖାତରା, ଏଣିକି ନାଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ସେମିଫାଇନାଲ 2ରେ ହେବ ବର୍ଷା। କମେଣ୍ଟେଟର ହର୍ଷା ଭୋଗଲେ କହିଲେ ଯେ ଏଣିକି ମ୍ୟାଚ୍ ଦିନରେ ବର୍ଷା ସମ୍ଭାବନା ବହୁତ ଅଧିକ। ମ୍ୟାଚ୍ ଦିନରୁ ନେଇକି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଣିକି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇପାରେ। ଯଦି ମ୍ୟାଚ୍ ଦିନ ବର୍ଷା ହୁଏ, ସେମିତିରେ ରିଜର୍ଭ ଡେ ଦିନ ମ୍ୟାଚ୍ଟି ଯିବ। ଆଉ ଯଦି ରିଜର୍ଭ ଡେ ଦିନ ବି ବର୍ଷା ହୁଏ, ସେମିତିରେ ଅଷ୍ଟ୍ରେଲିଆ କ୍ୱାଲିଫାଇ କରିଯିବ ବିଶ୍ୱକପ୍ ସେମିଫାଇନାଲକୁ। ଅଷ୍ଟ୍ରେଲିଆ ବର୍ତ୍ତମାନ ନମ୍ବର 1ରେ ଅଛି ପଏଣ୍ଟସ୍ ଟେବୁଲରେ, ଏଣିକି 13 ଅଙ୍କ ସହିତ, ଆଉ ଭାରତର ଅଛି 7 ଅଙ୍କ। ସେଥିପାଇଁ ବେଶୀ ଅଙ୍କ ଯେଉଁ ଟିମ୍ର ଥିବ, ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତ ସେଇ ନମ୍ବର 1 ଟିମ୍ ପ୍ରବେଶ କରିବ। ସେଇଟା ଗୋଟେ ଅଡ଼ୁଆ ହେଉଛି ଭାରତ ପାଇଁ। ସେଥିପାଇଁ ମେଗ୍ ଲାନିଂ ବେଶୀ ଭାव ମାରୁଛନ୍ତି। ଏ ଭାରତକୁ ପ୍ରଦର୍ଶନ ସହିତ ଭାଗ୍ୟ ବି ସାଥ ଦେବା ଦରକାର, ଯେମିତି ଲିଗ୍ ମ୍ୟାଚ୍ରେ ଭାଗ୍ୟ ସାଥ ଦେଇଥିଲା ଭାରତର। ମେଗ୍ ଲାନିଂ କହିଲେ ନ୍ୟୁଜିଲାଣ୍ଡର 2ଟା ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହେଇଗଲା, ନହେଲେ ନ୍ୟୁଜିଲାଣ୍ଡ ପଳେଇଥାନ୍ତା ସେମିଫାଇନାଲ 2ରେ ଆଉ ଭାରତର ପତ୍ତା କଟିଥାନ୍ତା ସେମିଫାଇନାଲ ପାଇଁ। ତ 4ଟା ସେମିଫାଇନାଲିଷ୍ଟ ଭିତରୁ ଭାରତର ସବୁଠୁ କମ୍ ଅଙ୍କ ଅଛି। ଭାରତ 7 ଅଙ୍କ ସହିତ କ୍ୱାଲିଫାଇ କରିଛି ସେମିଫାଇନାଲକୁ। କିନ୍ତୁ ଭାରତର କ୍ୟାପ୍ଟେନ୍ ହରମନପ୍ରୀତ କୌର କହିଲେ ଯେ ଆରମ୍ଭ ଯେମିତି ହେଉ କିଛି ଫାଇଦା ନାହିଁ, କିନ୍ତୁ ବିଶ୍ୱକପ୍ରେ ଫାଇନାଲ କିଏ ପହଞ୍ଚିକି ଟ୍ରଫି ଉଠାଉଛି ସେଇଟା ପରିଣାମ ନିର୍ଦ୍ଧାରଣ କରିବ ଯେ ଫିନିଶ୍ କେମିତି କଲ। ଆରମ୍ଭ ତ କିଛି ବି ହେଉ ସେଇଟା କିଛି ଜଣାପଡ଼ିବନି, ଖାଲି ସେମିଫାଇନାଲ ମ୍ୟାଚ୍ରେ ବର୍ଷା ନ ହେଉ, ବାକି ଆମେ ସମ୍ଭାଳିଦେବୁ, କହିଲେ ହରମନପ୍ରୀତ କୌର। ଏଣିକି ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ କୌର କହିଲେ ଯେ ଏବେ ଦେଖିବାର କଥା ଏତିକି ରହିଲା ଯେ ଶେଫାଲି ବର୍ମାକୁ କମ୍ବ୍ୟାକ୍ କରିକି ଓପନିଂ କରିବୁ ନା ଗୋଟେ ଅତିରିକ୍ତ ବୋଲର ସହିତ ଯିବୁ, ସେଇଟା ମ୍ୟାଚ୍ ଦିନ ଜଣାପଡ଼ିବ ସେମିଫାଇନାଲରେ। ଯଦି ଶେଫାଲି ବର୍ମା ନ ଖେଳିବେ, ସେମିତିରେ ଓପନିଂରେ ସ୍ମୃତି ମନ୍ଧାନା ସହିତ ହରଲିନ୍ ଦେଓଲ ବ୍ୟାଟିଂ ପାଇଁ ଓହ୍ଲାଇବେ। ଆଉ ନମ୍ବର 3ରେ ଆସିବେ ଜେମିମା ରୋଡ୍ରିଗ୍ସ, ଆଉ ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ହରମନପ୍ରୀତ କୌର, ନମ୍ବର 5ରେ ଆସିବେ ଅଲରାଉଣ୍ଡର ଦୀପ୍ତି ଶର୍ମା, ନମ୍ବର 6ରେ ଆସିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଚା ଘୋଷ, ତାପରେ ଅଲରାଉଣ୍ଡର ସ୍ନେହା ରାଣା ଆସିବେ ନମ୍ବର 7ରେ, ନମ୍ବର 8ରେ ଆସିବେ ଅମନଜୋତ କୌର, ନମ୍ବର 9ରେ ଆସିବେ କ୍ରାନ୍ତି ଗୌଡ଼, ଆଉ ନମ୍ବର 10ରେ ଆସିବେ ଶ୍ରୀ ଚରଣୀ, ଆଉ ନମ୍ବର 11ରେ ଆସିବେ ରେଣୁକା ସିଂ ଠାକୁର। ଯଦି ଶେଫାଲି ବର୍ମା ଖେଳିବେ, ଆମର ଗୋଟେ ବୋଲର କମିଯିବ, ଯେଉଁଥିପାଇଁ ଆମେ ଗତ ମ୍ୟାଚ୍ରେ ପସ୍ତେଇଥିଲୁ। ଅଷ୍ଟ୍ରେଲିଆ ଠାରୁ 331 ରନ୍ ଡିଫେଣ୍ଡ କରିପାରିନଥିଲୁ। କ'ଣ ପାଇଁ ନା ଏକ୍ସଟ୍ରା ବୋଲର ନଥିବାରୁ ଏଣିକି ବେଶୀ ପ୍ରଭାବ ପକାଇ ପାରିଲୁନି ଡିଫେଣ୍ଡ କଲାବେଳେ। ଏବେ ଦେଖିବାକୁ ବାକି ରହିଲା ଅକ୍ଟୋବର 30 ତାରିଖ ଦିନ ଅପରାହ୍ନ 3ଟାରେ ଭାରତ ବନାମ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ସେଇଠି କ୍ୟାପ୍ଟେନ୍ ହରମନପ୍ରୀତ କୌର ଶେଫାଲି ବର୍ମାକୁ ମୌକା ଦେବେ ନା ଶେଫାଲି ବର୍ମାକୁ ବସେଇକି ଅତିରିକ୍ତ ଗୋଟେ ଫାଷ୍ଟ ବୋଲର ଖେଳିବେ, ନହେଲେ ଗୋଟେ ଅଲରାଉଣ୍ଡର। ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।